ସୁପ୍ରଭାତ ପିଲାମାନେ, ମୁଁ ତମକୁ ଏବେ ଦ୍ୱିତୀୟ ଶ୍ରେଣୀର ହିନ୍ଦୀ ପଢ଼େଇବି। ହିନ୍ଦୀ ଆମର ହ୍ରସ୍ୱକାର ମାତ୍ରା ପଢ଼ା ହେଇଥିଲା, ଶବ୍ଦ ମଧ୍ୟ ପଢ଼ା ହେଇଥିଲା। ତାପରେ କବିତା ଗୋଟେ ପଢ଼େଇଥିଲି ବୋଲିଆ, ତାକୁ ତୁମେ ମାନେ ମନେ ରଖିଥିବ। ଆଜି ଦୀର୍ଘକାର ମାତ୍ରା ପଢ଼ିବା। ତାହେଲେ ଆଗ ଲେଖିବା। ଲେଖିବା। ଏଇଟା ଦୀର୍ଘକାର ମାତ୍ରା। ତାହେଲେ ଲେଖିଦେବା କ ଠାରୁ ଜ୍ଞ ଯାଏ ଲେଖିଦେବା ଦୀର୍ଘକାର ମାତ୍ରା। ସମସ୍ତେ ଲେଖିଲ? ତାହେଲେ ଆମେ ଦୀର୍ଘକାର ମାତ୍ରାର ଶବ୍ଦ ପଢିବା। ବହି ସମସ୍ତେ ବହି ଦେଖ। दीर्घ की मात्रा से बनने वाले शब्द ଦେଖ। फूल, खजूर, जूता, अमरूद, सूरज, बापू, आलू, डमरू, मूली। ପଢିଲେ? ଫୁଲ, ଫୁଲ ମାନେ କଣ? ଫୁଲ। ଖଜୁର, ଖଜୁର ମାନେ ଖଜୁରୀ। ତାପରେ ଜୁତା, ଜୁତା ମାନେ ଜୋତା। ଅମରୁଦ, ଅମରୁଦ ମାନେ ପିଜୁଳି। ତାପରେ ସୁରଜ, ସୁରଜ ମାନେ ସୂର୍ଯ୍ୟ। ତାପରେ ଅଛି ବାପୁ, ବାପୁ କିଏ? ମହାତ୍ମା ଗାନ୍ଧୀ। ଆଲୁ, ଆଲୁ ମାନେ ଆଳୁ। ଡମରୁ, ଡମରୁ ମାନେ ଡମ୍ବରୁ। ମୂଲି, ମୂଲି ମାନେ ମୂଳା। ତାହେଲେ ଆମେ ଲେଖିବା ଶବ୍ଦର ଅର୍ଥ, ଶବ୍ଦ ଲେଖିବା, ଅର୍ଥ ଲେଖିବା। ଦେଖ।
ତାହେଲେ ଲେଖିବା ଫୁଲ। ଫୁଲ, ଫୁଲ ମାନେ ଫୁଲ। ତାପରେ ଖଜୁର, ଖଜୁର ଲେଖ ଖଜୁରୀ। ତାପରେ ଅଛି ଜୁତା, ମାନେ ଜୋତା। ତାପରେ ଅମୃତ, ଅମୃତ କଣ? ପିଜୁଳି। ତାପରେ ଆଉ ଗୋଟେ ଲେଖିବା ସୁରଜ, ସୂର୍ଯ୍ୟ। ତାପରେ ଅଛି ବାପୁ, ତାପରେ ଆଲୁ, ଆଳୁ। ତାପରେ ଅଛି ଡମରୁ, ଡମ୍ବରୁ। ତାପରେ କଣ ଅଛି? ମୂଲି, ମୂଳା। ଟିକେ ଲେଖିଦବା। ଲେଖିଦେଲେ ଫୁଲ ଫୁଲ, ଖଜୁର ଖଜୁରୀ, ଜୁତା ଜୋତା, ଅମୃତ ପିଜୁଳି, ସୁରଜ ସୂର୍ଯ୍ୟ, ବାପୁ ମହାତ୍ମା ଗାନ୍ଧୀ, ଆଲୁ ଆଳୁ, ଡମରୁ ଡମ୍ବରୁ, ମୂଲି ମୂଳା। ସବୁ ଲେଖିବା ଅକ୍ଷର ସୁନ୍ଦର କରି। ଲେଖିଦେଲେ। ଦେଖ, ଆସିବା ତାପର ବିଷୟକୁ, ତାପର ପୃଷ୍ଠାକୁ ଆସ। 26 ପୃଷ୍ଠାରେ ଅଛି ପ୍ରଶ୍ନ ଉତ୍ତର ଦେଖିବା। ଦେଇଛି, चिन्ह लगा अक्षर पर दीर्घ की मात्रा लगाकर शब्द लिखो और बोलो, ହେଲା। ତାହେଲେ ଏଇ ଯୋଉ ଗୋଲ ଯୋଉଠି ଦେଇଛି, ହେଲା, ଗୋଲ ଯୋଉଠି ଦେଇଛି ତାକୁ ତୁମେ ଦୀର୍ଘକାର ମାତ୍ରା ଲଗେଇବ। ଅଛି ଭାଲୁ, ହେଲା। ତାପରେ ସରଜ, ସରଜ କଣ? ସୁରଜ। ଫଲ, ଫଲ ହବ କଣ? ଫୁଲ। ତାପରେ କବତର, କବୁତର, ଜୋତା, ଜୁତା, ହେଲା। ତାହେଲେ ଦୀର୍ଘକାର ମାତ୍ରା ଲଗେଇକି ଶବ୍ଦ ଗୁଡ଼ିକ ଲେଖିଦେଲେ। ତାପରେ ଅକ୍ଷର କା କ୍ରମ ଠିକ କର ଶବ୍ଦ ଲିଖ। ଅକ୍ଷରର କ୍ରମ ଠିକ କରିକି ଶବ୍ଦ ଲେଖିବ, ହେଲା। ଲେଖା ହେଇଛି ଡରୁମ, କଣ ହବ? ଡମରୁ। ତାପରେ ଦେଇଛି ସୁଜର, ସୁଜର କଣ ଲେଖିବା? ସୁରଜ। ତାପରେ ଅଛି କତବୁର, କତବୁର କଣ? କବୁତର। ତାପରେ ଦେଖ ଅରୁମଦ, କଣ ହବ? ଅମରୁଦ। ସରିଗଲା 2 ନମ୍ବର, ତାକୁ ଆମେ ଠିକ କରି ଲେଖିଦେଲେ। 3 ନମ୍ବର ଦେଖ। ତାପରେ 3 ନମ୍ବର ଦେଇଛି ଚିତ୍ର ଅନୁସାରେ ଶବ୍ଦ ଲେଖ। ଚିତ୍ର ଦେଖିବ, ଶବ୍ଦ ଲେଖିବ। ପ୍ରଥମ ଚିତ୍ରଟି ଅଛି ଡମରୁ, ତାପର ଚିତ୍ରଟି ଅଛି ଜୁତା, ତାପର ଚିତ୍ରଟି ଅଛି ଫୁଲ, ତାପର ଚିତ୍ରଟି ଅଛି କଣ? ମୂଲି, ତାପରେ ଅଛି ବାପୁ, ତାପରେ ଅଛି ଆଳୁ। ପିଲେ, ସମସ୍ତ ପ୍ରଶ୍ନ ଉତ୍ତର ତମକୁ କହିଦେଲି।
ସବୁ ଲେଖିବା। ତାହେଲେ ହିନ୍ଦୀ ବହିର ପୃଷ୍ଠା 26 ପାଠକୁ ତୁମେ ସବୁ ବହିରେ କରିଦିବ ଆଉ ସେଇ ପାଠକୁ ଖାତାରେ କରିବ। ମୁଁ ରହୁଛି।